ବଢ଼ିଲା ବର୍ଷା ପ୍ରିୟଦର୍ଶିନୀଙ୍କ ଅଡୁଆ। ସାଂସଦ ଅନୁଭବଙ୍କ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ କରି ଦୁର୍ବ୍ୟବହାର କରିବା ଅଭିଯୋଗରେ ଦିଲ୍ଲୀ ପୋଲିସ ବର୍ଷାଙ୍କୁ ସମନ ଜାରି କରିଛି। ବର୍ଷାଙ୍କ ସହ ତାଙ୍କ ଝିଆରୀ ଏବଂ ମାଆଙ୍କୁ ବି ସମନ ହୋଇଛି। ସାଂସଦ ଅନୁଭବଙ୍କ କର୍ମଚାରୀ ସୁଜିତ ଦଳାଇଙ୍କୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। 2019 ମସିହା ଜୁଲାଇ 9 ତାରିଖରେ ଦିଲ୍ଲୀ ପୋଲିସ ଏ ବାବଦରେ ଅଭିଯୋଗ ପାଇଥିଲେ ମଧ୍ୟ ଆଜି ଯାଏଁ ଚୁପ୍ ବସିଥିଲା। ଏବେ ହଠାତ୍ ସମ୍ପୃକ୍ତ ମାମଲାକୁ ନେଇ ଦିଲ୍ଲୀ ପୋଲିସ ଚଳଚଞ୍ଚଳ ହୋଇଉଠିବା ଘଟଣାକୁ ସାଧାରଣରେ ବର୍ଷା ଅନୁଭବ ବିବାଦ ମାମଲା ସହ ଯୋଡ଼ି ଦେଖାଯାଉଛି। 2019 ମସିହାରେ ଅଭିଯୋଗ ହୋଇଥିଲେ ମଧ୍ୟ 2022ରେ ପୋଲିସ ପଞ୍ଜୀକୃତ କରିଛି। ତେବେ ବଡ଼ କଥା ହେଉଛି, ଗତ 25 ତାରିଖରେ ଦିଲ୍ଲୀ ପୋଲିସର ଏକ ଟିମ୍ ବର୍ଷାଙ୍କୁ ଖୋଜି କଟକରେ ପହଞ୍ଚିଥିଲା, କିନ୍ତୁ ପୁରୀଘାଟ ଥାନା ପୋଲିସ ସହଯୋଗ କରିନଥିଲା। ପରେ ବହୁତ ସମୟ ପରେ ବର୍ଷା ଏବଂ ତାଙ୍କ ବଡ଼ ଭଉଣୀ ଥାନାକୁ ଆସି ସମନ ଗ୍ରହଣ କରିଥିବା ଜଣାପଡ଼ିଛି। ଏହି ମାମଲାରେ ଏସ୍ସି ଏସ୍ଟି ଦଫା ଲାଗିଥିବାରୁ ବର୍ଷାଙ୍କ ପାଇଁ ଅଡୁଆ ବଢ଼ିବାର ଆଶଙ୍କା ରହିଛି।